ଏଠି ଘର ସାଙ୍ଗକୁ ଛୋଟା ଗୋଡ଼ରେ ପଡ଼ି ରହିଛନ୍ତି ବୟସରେ ଅପରାହ୍ନରେ ପହଞ୍ଚିଥିବା ଏହି ମଉସା ଜଣକ। ନା ରହିବା ପାଇଁ ଅଛି ଘର, ନା ଚାଲିବା ପାଇଁ ଅଛି ପାଦରେ ଶକ୍ତି। ଏଇ ବୟସରେ ସାହାରା ସାଜିଛି କେବଳ ଏଇ ଆଶାବାଡ଼ି ଖଣ୍ଡକ। ବର୍ଷା, ଖରା, ଶୀତ, କାକରରେ ରାତି କାଟୁଥିବା ବୃଦ୍ଧା ଜଣକ ରାତିରେ ଠିକ୍ସେ ଶାନ୍ତିରେ ଶୋଇପାରୁନାହାନ୍ତି। କେତେବେଳେ ଘର ଭିତରକୁ ବନ୍ୟଜନ୍ତୁ ପଶି ଯାଉଛନ୍ତି ତ ପୁଣି କେତେବେଳେ ଘର ଭିତରେ ଲହଡ଼ା ମାରୁଛି ବର୍ଷା ପାଣି। ହେଲେ କହି କହି ଥକିଗଲେ ବି କେହି ଶୁଣୁନାହାନ୍ତି। ବୁଢ଼ା ମଉସା ଜଣକ ଭିନ୍ନକ୍ଷମ ହୋଇଥିବା ବେଳେ ଆବାସ ଯୋଜନା କଥା ତ ଛାଡ଼ନ୍ତୁ, ତାଙ୍କୁ ସରକାରୀ ପକ୍ଷରୁ ମିଳିଥିବା ସାଇକେଲ ଖଣ୍ଡକ ପାଇଁ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ତାଙ୍କ ଆଶାବାଡ଼ି ଭାଙ୍ଗିଗଲାଣି। ହେଲେ ସାଇକେଲ ଖଣ୍ଡେ ମିଳିବା ହୋଇଯାଇଛି ତାଙ୍କ ପାଇଁ ସାତ ସପନ। ଆଉ ଘର କଥା ନ କହିବା ତ ବହୁତ ଭଲ। ବୁଢ଼ା ମଉସା ଜଣକ ଘର ଖଣ୍ଡେ ପାଇଁ ଅନେକ ଥର ପ୍ରଶାସନିକ ବାବୁମାନଙ୍କୁ ଜଣାଇଥିଲେ ମଧ୍ୟ ସେମାନେ ସବୁ ଜାଣି ଅଜଣା ଚାଉଳରେ ଭାତ ଖାଇବା ପରି ଆଖି ବୁଜି ଦେଇଛନ୍ତି। ଆଉ ଏଇ ବୁଢ଼ା ମଉସାଙ୍କ ପାଖରେ ସରକାରୀ ସହାୟତା କହିଲେ କେବଳ ଭତ୍ତା ଟଙ୍କା ଗଣ୍ଡାଏ। ରାସନ କାର୍ଡ଼ କଥା ନ କହିବା ହିଁ ଭଲ। ତେବେ ସରକାର ଅସହାୟ ଲୋକଙ୍କ ପାଇଁ ଅନେକ ଯୋଜନା ରଖିଥିବା ବେଳେ କିନ୍ତୁ ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତାକୁ ପ୍ରଶାସନିକ ବାବୁମାନେ ଚଳୁ କରିଦେଉଛନ୍ତି ଆଉ ସରକାରଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଇ ଗୋଡ଼ ଉପରେ ଗୋଡ଼ ପକାଇ ଆରାମରେ ଶୋଉଛନ୍ତି। ହେଲେ ସରକାର ଯାହାଙ୍କ ପାଇଁ ତାକୁ ହଜାର ହଜାର ଟଙ୍କା ଦେଉଛନ୍ତି, ସେହି ପ୍ରଶାସନିକ ବାବୁମାନେ ତାକୁ ଅଣଦେଖା କରୁଛନ୍ତି। ତେବେ ଏକଥା ଆମେ କହୁନୁ, କହୁଛନ୍ତି ଏଇ ବୁଢ଼ା ମଉସା ଜଣକ। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମଉସା ଜଣକ।
ବୟସ ମୋର 60-70 ହେଇଯିବନି ଆପଣ। ମୁଁ ଚାଲିପାରୁନି କି ମୁଁ ଗାଡ଼ି ପାଇପାରୁନି କି ମୁଁ ଘର ପାଇପାରୁନି, ସାଇକେଲ ଗୋଟେ ପାଇପାରୁନି।
ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଏରେଣ୍ଡଇ ପଞ୍ଚାୟତ ଟିଆନାଳି ବାଘିଆବେଡ଼ା ଗ୍ରାମରେ। ସେହି ଗ୍ରାମର ଗ୍ରାମବାସୀ ହେଉଛନ୍ତି ଭିନ୍ନକ୍ଷମ ଆଦିବାସୀ ରବି ମୁଣ୍ଡା। ଗୋଡ଼ ଖରାପରୁ ବାଡ଼ି ଧରି କଷ୍ଟମଷ୍ଟେ ଛୋଟେଇ ଚାଲନ୍ତି। ଘର କହିଲେ ଗୋଟେ ଭଙ୍ଗା ଘର ଅଛି, କେତେବେଳେ ଭାଙ୍ଗିଯିବ ବର୍ଷା ପାଣି ଖାଇ ଖାଇ। ତଳରୁ ଉପର କେତେ ଗୁହାରି କଲେ ବି ଏଯାଏ ସେ ଆବାସ ଘର ପାଇବାକୁ ଯୋଗ୍ୟ ହୋଇପାରିନାହାନ୍ତି। ସରକାରଙ୍କଠୁ 500 ଟଙ୍କା ଭତ୍ତା ପାଉଛନ୍ତି ବୋଲି ସ୍ୱୀକାର କରିଛନ୍ତି। ତେବେ ଭିନ୍ନକ୍ଷମ ତାଲିକାରେ ନାମ ଥିଲାବେଳେ ସ୍ଥାନୀୟ ପ୍ରଶାସନ ତାକୁ ଆବାସ ଘର ଓ ବ୍ୟାଟେରୀ ଗାଡ଼ି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ପ୍ରଶାସନିକ ବାବୁମାନଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି ଆଉ କେବେ ରବିଙ୍କୁ ସରକାରୀ ସହାୟତା ମିଳୁଛି। କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।